ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ପୂର୍ବରୁ ଝାଡ଼ଖଣ୍ଡ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଜି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି ଏବଂ ଆପଣମାନେ ସେ ଚିତ୍ର ଦେଖିପାରୁଛନ୍ତି ଯେତେବେଳେ ଝାଡ଼ଖଣ୍ଡରେ ତାଙ୍କୁ ସ୍ୱାଗତ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ। ଏବଂ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଚଳିତ ବର୍ଷ ନିର୍ବାଚନ ରହିଛି, ନିର୍ବାଚନ ବିଗୁଲ ବଜାଇ ସାରିଛନ୍ତି ଏବଂ ଆଜି ଓଡ଼ିଶାରେ ପୁଣି ଓଡ଼ିଶା ମଧ୍ୟ ଆସୁଛନ୍ତି। 15 ଦିନ ଭିତରେ ଦୁଇ ଦୁଇ ଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ପାଖାପାଖି 3 ଦିନ ଭିତରେ ଆସାମ, ମଣିପୁର ଏବଂ ଆଜି ଝାଡ଼ଖଣ୍ଡ ଏବଂ ପରେ ଓଡ଼ିଶା ଗସ୍ତରେ ଆସିବେ। ତେବେ ଏହାରି ଭିତରେ କୁହାଯାଉଛି ଯେ ନିର୍ବାଚନୀ ବର୍ଷ ରହିଥିବାରୁ ଉତ୍ତର ପୂର୍ବାଞ୍ଚଳକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏନେଇ ଯେଉଁ ଭୋଟ ବ୍ୟାଙ୍କ ରହିଛି ତାହା ନିଜ ଆଡ଼କୁ ହାତେଇବା ପାଇଁ ବା ବିଜେପି ଖାତାକୁ କେଉଁଭଳି ଭାବରେ ଆସିବ ସେ ନେଇ କର୍ମୀଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, କର୍ମୀ ମହଲକୁ ସମ୍ବୋଧିତ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଏବଂ ଏହାରି ଭିତରେ ସମସ୍ତଙ୍କର ନଜର ରହିଛି କେତେବେଳେ ଓଡ଼ିଶା ମଧ୍ୟ ପହଞ୍ଚିବେ ପ୍ରଧାନମନ୍ତ୍ରୀ, କ'ଣ କହିବେ। କିନ୍ତୁ ତା ପୂର୍ବରୁ ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କୁ ସ୍ୱାଗତ କରିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।